ମଇଦା ରୁ ନୁହେଁ, ଅଟାରୁ ବନେଇବା ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଖଜା ଭୋଗ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଏଇ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷରେ ମୁଁ ବନେଇଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଖଜା ଭୋଗ, ଆଉ ସେଟା ପୁଣି ମଇଦା ରୁ ନୁହେଁ, ଅଟାରୁ। ତ ଚାଲନ୍ତୁ, କେମିତି ବନେଇଲି ଆରମ୍ଭ କରିବା। ତ ଖଜା ବନେଇବା ପାଇଁକି ମୁଁ ଏଇଠି ମଇଦା ୟୁଜ୍ ନ କରିକି ଅଟା ନେଇଥିଲି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ଘିଅ ଦେଇକି ଭଲ ଭାବରେ ଏମିତି ହାତରେ ମିଶେଇ ନେଇଥିଲି ସବୁ ଜିନିଷକୁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଅଟାକୁ ଏମିତି ଚକୁଡ଼ି ନେଇଥିଲି। ଆଉ ଦେଖୁନାହାନ୍ତି, ଅଟାକୁ ତ ଭଲ ଭାବରେ ଚକୁଡ଼ି ନେଇଛି। ତାପରେ ଏମିତି ଛୋଟ ଛୋଟ ଗୁଳା ସବୁ କରିକି ରଖିନେଲି। ତାପରେ ଗିନାରେ ଗୋଟେ ଚାମଚ ଅଟା ଆଉ ତେଲ ଦେଇକି ଭଲ ଭାବରେ ଏମିତି ଗୋଳେଇକି ଗୋଟାଏ ପେଷ୍ଟ ବନେଇ ନେଲି। ଆଉ ଆମେ ରୁଟି ଯେମିତି ବେଲନ୍ତି, ସେଇଭଳି ଭାବରେ ଚାରି ପାଞ୍ଚଟା ରୁଟି ପ୍ରଥମେ ବେଲି ଦେଲି। ଆଉ ଗୋଟାଏ ରୁଟି ରଖିକି ଆମେ ଯୋଉ ବନେଇଥିଲେ ଅଟା ଆଉ ତେଲର ତା ପେଷ୍ଟଟାକୁ ଏମିତି ମାରିକି, ତାପରେ ଆଉ ଗୋଟେ ରୁଟି, ଏମିତି କରିକି ପାଞ୍ଚଟା ରୁଟି ରଖିନେଲି। ତା ଉପରେ ମଧ୍ୟ ଆଉ ଟିକେ ପେଷ୍ଟ ଲଗେଇକି ଏମିତି ରାଉଣ୍ଡ ରାଉଣ୍ଡ କରିନେଲି। ତାପରେ ଛୁରୀ ସାହାଯ୍ୟରେ ଏମିତି ସବୁକୁ କାଟିନେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର କରିକି ଖଜାର ସେପ୍ ଦେବା ପାଇଁ କି ବେଲି ନେଲି ହାଲକା ହାଲକା। ଖଜା ସବୁ ତ ବନେଇ ନେଲି। ଏପଟରେ ଶିରା ବନେଇବା ପାଇଁ କି କଢେଇ ଗରମ କରି ଗୋଟେ ଗିନା ଚିନି ଆଉ 2 ଗିନା ପାଣି ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଗୁଜୁରାତି ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇକି ଶିରା ବନେଇ ନେଲି। ତାପରେ ଖଜା ସବୁକୁ ଛାଣିବା ପାଇଁ କି କଢେଇରେ ତେଲ ଗରମ କରି, ତେଲ ଗରମ ହେଇସାରିଲା ପରେ ଖଜାକୁ ଦେଇକି ଭଲ ଭାବରେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ଛାଣିକି ବାହାର କରିନେଲି। ଆଉ ଯୋଉ ଶିରା ବନେଇକି ରଖିଥିଲି, ସେଥିରେ ଖଜା ସବୁକୁ ଦେଇଦେଲି। ଶିରାରେ ଖଜା ସବୁକୁ ଏମିତି କିଛି ସମୟ ରଖିକି ବାହାର କରିନେଇଥିଲି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୁଳସୀ ପତ୍ର ଦେଇକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ଏଇ ବର୍ଷ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ନ ଯାଇ ପାରିଥିଲେ ବି ଘରେ ମହାପ୍ରସାଦ ବନେଇକି ସମସ୍ତଙ୍କୁ ଦେଇଥିଲି ଆଉ ଭଗବାନଙ୍କ ପାଖରେ ଭୋଗ ଲଗେଇଥିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।